Welcome my HS education channel. ଆଶା କରୁଛି ପିଲାମାନେ ଆପଣମାନେ ବହୁତ ଭଲରେ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଆଜି ଦେଖିବା ପିଲାମାନେ ତ୍ରିଭୁଜ କେତେ ପ୍ରକାର ଓ କ'ଣ କ'ଣ, ତ୍ରିଭୁଜର ସବୁ ସବିଶେଷ ତଥ୍ୟ ଆମେ ଜାଣିବା ଆଜି ଏଇ ଭିଡ଼ିଓରେ। ଓକେ ପିଲାମାନେ, ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ନଚେତ୍ ଆପଣମାନେ ବୁଝିପାରିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖୁନାହାନ୍ତି ତେବେ ଦେଖିଦେବେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଯଦି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିଦେବେ। ଓକେ ପିଲାମାନେ, ଆଗକୁ ଯିବା, ଆମେ ଜାଣିବା ତ୍ରିଭୁଜ କ'ଣ। ଓକେ ପିଲାମାନେ, ଫାଷ୍ଟ ଆରମ୍ଭ କରିବା ତ୍ରିଭୁଜ କ'ଣ। ଓକେ, ତ୍ରିଭୁଜ କ'ଣ ପିଲାମାନେ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ତ୍ରିଭୁଜ ହେଉଛି ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। କ'ଣ ପିଲାମାନେ? ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ। ଓକେ ପିଲାମାନେ, ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଓକେ ପିଲାମାନେ, ଦେଖ ତ୍ରିଭୁଜ କ'ଣ କହିଲା? ତିନୋଟି ବାହୁକୁ, ତିନୋଟି ବାହୁ ଏକ, ଇଏ ଗୋଟେ ଦୁଇ, ଇଏ ଗୋଟେ ତିନି, ଆବଦ୍ଧ ବାହୁ। ଓକେ ପିଲାମାନେ, ଏଇଟା ଆବଦ୍ଧ ବାହୁ ଅଛି, ଦେଖ ଆବଦ୍ଧ, ଏଟା ବି ଗୋଟେ ବାହୁ, ତିନୋଟି ବାହୁ ଅଛି କିନ୍ତୁ ଏଟା ଆବଦ୍ଧ ନୁହଁ, ସେଥିପାଇଁ ଏଟା ତ୍ରିଭୁଜ ହେବ ନାହିଁ। ଓକେ ପିଲାମାନେ, ଏତିକି ଜାଣିଲ ତ୍ରିଭୁଜ କ'ଣ। ଦେଖ ତିନୋଟି ବାହୁ ଆବଦ୍ଧ ଥିବ ତାହାକୁ ତ୍ରିଭୁଜ କହିବା। ଏଇଭଳି ଚିତ୍ର, ଯଦି ଏଇଭଳି ଚିତ୍ର ଥିବ ଆବଦ୍ଧ ନଥିବ ତେବେ ସେଟା ତ୍ରିଭୁଜ ହେବ ନାହିଁ। ଓକେ ପିଲାମାନେ, ନେକ୍ସଟ ଦେଖିବା ତ୍ରିଭୁଜର ନାମକରଣ ଦେବା। ସମସ୍ତ ପିଲାମାନେ ଆପଣମାନଙ୍କର ସବୁ ନାମକରଣ ହେଇଥିବ, କାହା ନାଁ ଲକି, କାହା ନାଁ ହାପି, କାହା ନାଁ ଏସବୁ ଥିବ ଆପଣମାନଙ୍କ ନାଁ ସବୁ, ଏମିତି ତ୍ରିଭୁଜର ବି ନାମକରଣ ହୋଇଥାଏ। ଓକେ ପିଲାମାନେ, ଆମେ ନିଜ ଇଚ୍ଛା ଅନୁସାରେ ଏଠି ଏ ଦେଇପାରିବା, ବି ଦେଇପାରିବା, ସି ଦେଇପାରିବା। ଓକେ, ଏଇଭଳି ପିଲାମାନେ ନାଁ ଦିଆଯାଇଥାଏ। ତ୍ରିଭୁଜର ତିନୋଟି ବାହୁ ଥାଏ। ଦେଖ ପିଲାମାନେ, ବାହୁ କେଉଁ ଗୁଡ଼ିକ ତ୍ରିଭୁଜର? ପ୍ରଥମେ ଏ ବି ହେଉଛି ଗୋଟିଏ ବାହୁ, ଏ ବି ହେଉଛି ଗୋଟିଏ ବାହୁ। ଓକେ ପିଲାମାନେ, ତାପରେ ବି ସି ହେଉଛି ଆଉ ଗୋଟେ ବାହୁ। ଓକେ, ତାପରେ କ'ଣ? ଏ ସି ହେଉଛି ଆଉ ଗୋଟେ ବାହୁ, ଏ ସି, ଏ ସି। ଓକେ ପିଲାମାନେ, ତିନୋଟି ବାହୁ ଆମେ ପାଇଲ। ଏଇ ତିନୋଟି ବାହୁର ସମାହାରକୁ ଆମେ ତ୍ରିଭୁଜ କହିବା। ଓକେ ପିଲାମାନେ, ତ୍ରିଭୁଜର କେତୋଟି ବାହୁ ପ୍ରଶ୍ନ ଆସିଲେ ଆପଣମାନେ କେତୋଟି କହିବେ? ତିନୋଟି। ଓକେ ପିଲାମାନେ, ନେକ୍ସଟ ଦେଖିବା ତ୍ରିଭୁଜର ଶୀର୍ଷବିନ୍ଦୁ କେତୋଟି ଅଛି ପିଲାମାନେ? ଦେଖ ତ୍ରିଭୁଜର ଶୀର୍ଷବିନ୍ଦୁ କହିଲେ କ'ଣ ବୁଝ? ଦେଖ ଶୀର୍ଷବିନ୍ଦୁ ହେଉଛି ଏଇଗୁରା, ଏଇ ବିନ୍ଦୁ ଗୁରା ହେଉଛି ଶୀର୍ଷବିନ୍ଦୁ। ଓକେ ପିଲାମାନେ, ଶୀର୍ଷବିନ୍ଦୁ କ'ଣ? ଏଇ ବିନ୍ଦୁ ଗୁରା ଶୀର୍ଷବିନ୍ଦୁ କ'ଣ? ଓକେ, ଶୀର୍ଷବିନ୍ଦୁ କ'ଣ କ'ଣ ଅଛି ପିଲାମାନେ? ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ ଏବଂ ସି ଗୋଟେ ଶୀର୍ଷବିନ୍ଦୁ। ଓକେ, ବାହୁ ଲେଖିଦେଉଛି ପିଲାମାନେ, ବାହୁ। ଓକେ, ତାପରେ ଏଇଟା ହେଉଛି ଶୀର୍ଷବିନ୍ଦୁ, ଶୀର୍ଷବିନ୍ଦୁ। ଏତିକି ଜାଣିଲ। ତାପରେ ଆଉ କ'ଣ ରହିଲା? ତ୍ରିଭୁଜର କୋଣ ଜାଣିବା। ପିଲାମାନେ, ତୁମକୁ ଯିଏ କୋଶ୍ଚିନ୍ କରିବ ତ୍ରିଭୁଜର କେତୋଟି କୋଣ ଥାଏ, କେତୋଟି କୋଣ ପିଲାମାନେ? ତିନୋଟି କୋଣ। ଦେଖେଇବା ତିନୋଟି କୋଣ କୋଉଟା କୋଉଟା ପିଲାମାନେ? ଏଇଟା ଗୋଟେ କୋଣ। ଓକେ ପିଲାମାନେ, ଏଟା ଗୋଟେ କୋଣ, ଏଇଟା ବି ଗୋଟେ କୋଣ। ଓକେ, ଜାଣିପାରିଲ? ଏ ହେଉଛି ଗୋଟିଏ କୋଣ, ଏ ଗୋଟିଏ କୋଣ, କୋଣର ସିମ୍ବଲ ହେଉଛି ଏଇଭଳି, ବାହୁର ସିମ୍ବଲ ଏଇଭଳି। ଓକେ ପିଲାମାନେ, କୋଣ ଏ ଗୋଟେ କୋଣ ପ୍ଲସ୍ ବି ବି ଗୋଟେ କୋଣ। ଓକେ, ବି ବି ଗୋଟେ କୋଣ, ତାପରେ ସି ବି ଗୋଟେ କୋଣ, ସି କୋଣ ନା? ଦେଖ ପିଲାମାନେ, ସି କୋଣ ଗୋଟେ। ଓକେ, ଜାଣିଲେ ଆମେ କ'ଣ କୋଣ କେତୋଟି ରହିଲା? ତିନୋଟି। କୋଣ ବି ତିନୋଟି, କୋଣ ବି ତିନୋଟି। ତ୍ରିଭୁଜର କେତୋଟି କୋଣ ଥାଏ? ତ୍ରିଭୁଜ ତ୍ରିଭୁଜର କେତୋଟି କୋଣ ଥାଏ ପିଲାମାନେ? ତିନୋଟି। ଏହି ତିନୋଟି ଛଡ଼ା ତ୍ରିଭୁଜ ହୋଇପାରିବ ନାହିଁ। ତିନୋଟି ବାହୁ ଥିବ, ତିନୋଟି ଶୀର୍ଷବିନ୍ଦୁ ଥିବ, ତିନୋଟି କୋଣ ଥିବ, ନଚେତ୍ ସେଇ ତ୍ରିଭୁଜଟି ସମ୍ପୂର୍ଣ୍ଣ ଗୋଟେ ତ୍ରିଭୁଜ ହେଇପାରିବ ନାହିଁ। ପିଲାମାନେ ଏତିକି ଜାଣିଲ। ଦେଖ ଏଇଠି ପିଲାମାନେ ଦେଖ, ଏଇଠି ତିନୋଟି ବାହୁ ଅଛି କିନ୍ତୁ ତାର ଶୀର୍ଷବିନ୍ଦୁ ତିନୋଟି ନାହିଁ ଏବଂ କୋଣ ବି ତିନୋଟି ନାହିଁ। ଦେଖ ଅଛି କି? ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ ଅଛି କି ନାହିଁ? ଏଠି ଦୁଇଟି କୋଣ ବାହାରିଲା। ତାମାନେ ଏଠି ତ୍ରିଭୁଜର କେତୋଟି କୋଣ କହୁଛି ନିୟମରେ? ତିନୋଟି। ଏଠି ତିନୋଟି କୋଣ ନାହିଁ, ସେଥିପାଇଁ ଏ ତ୍ରିଭୁଜଟି ସମ୍ପୂର୍ଣ୍ଣ ତ୍ରିଭୁଜ ନୁହେଁ। ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ତ୍ରିଭୁଜ କହିବା। ଓକେ ପିଲାମାନେ, ଏତିକି ବୁଝିପାରିଲେ? ଆଶା କରୁଛି ଏତିକି ବୁଝିପାରିଥିବ। ଓକେ, ତ୍ରିଭୁଜର ନାମକରଣ କଲି A B C, A B C, A first A B C। ତ୍ରିଭୁଜର ନାମ ହେଉଛି ଏ ବି ସି। ଓକେ ପିଲାମାନେ, ଏତିକି ବୁଝିପାରିଲ ତ୍ରିଭୁଜ କ'ଣ? ଓକେ, ତାପରେ ଆମେ ଜାଣିବା ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ଜାଣିବା। ପିଲାମାନେ ଦେଖ, ପିଲାମାନେ ଏବେ କ'ଣ ଜାଣିବା? ଦେଖ, ତ୍ରିଭୁଜ କେତେ ପ୍ରକାରର ଆମେ ଜାଣିବା। ଓକେ ପିଲାମାନେ, ତ୍ରିଭୁଜ କେତେ ପ୍ରକାର ଜାଣିବା। ପ୍ରଥମେ ତ୍ରିଭୁଜକୁ ଦୈର୍ଘ୍ୟ ଅନୁଯାୟୀ କେତେ ପ୍ରକାର। ଓକେ ପିଲାମାନେ ଦେଖ, ଦୈର୍ଘ୍ୟ ଅନୁଯାୟୀ କେତେ ପ୍ରକାର, ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର। ତ୍ରିଭୁଜ ର ବାହୁ। ଓକେ ପିଲାମାନେ, କେତେ ପ୍ରକାରର ଆମେ ଜାଣିବା। ପ୍ରଥମେ ହେଉଛି 1 ନମ୍ବର କ, ମାନେ ଏକରେ କ'ଣ ହେଉଛି ପିଲାମାନେ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ। ପିଲାମାନେ ଏକରେ ହେଉଛି ସମବାହୁ ତ୍ରିଭୁଜ। ତାପରେ ଦୁଇରେ ହେଉଛି କ'ଣ? ସମ ଦୁଇ ବାହୁ ତ୍ରିଭୁଜ। ଖରେ କ'ଣ? ସମ ଦୁଇ ବାହୁ ତ୍ରିଭୁଜ। ପିଲାମାନେ ଜାଣିଲ ସମ ଦୁଇ ବାହୁ ତ୍ରିଭୁଜ। ତୃତୀୟରେ କ'ଣ? ବିଷମ ତ୍ରିଭୁଜ। ଓକେ, କ'ଣ? ବିଷମ ବାହୁ ତ୍ରିଭୁଜ। ଓକେ, ଗ ବିଷମ ବାହୁ ତ୍ରିଭୁଜ। ଓକେ, ତ୍ରିଭୁଜକୁ ବାହୁ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଉଛି। ଏକରେ ହେଉଛି ସମବାହୁ ତ୍ରିଭୁଜ, ଦୁଇରେ ହେଉଛି ସମ ଦୁଇ ବାହୁ ତ୍ରିଭୁଜ ଏବଂ ତିନିରେ ହେଉଛି ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ। ଓକେ ପିଲାମାନେ, ଏତିକି ଜାଣିଲ। ତାପରେ ଆମେ ଜାଣିବା, ଦେଖ ନେକ୍ସଟ ଜାଣିବା। ପ୍ରଥମେ ଜାଣିବା ଆମେ ସମବାହୁ ତ୍ରିଭୁଜ କ'ଣ ଆମେ ଜାଣିବା। ଓକେ ପିଲାମାନେ, ସମବାହୁ ତ୍ରିଭୁଜ କାହାକୁ କହିବା ଆମେ ପ୍ରଥମେ ଜାଣିବା। ତ୍ରିଭୁଜ ଯେପରି ଜାଣିଲେ ତ୍ରିଭୁଜ କାହାକୁ କୁହାଯାଏ, ସେପରି ଆମେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ଜାଣିବା। ସମବାହୁ ତ୍ରିଭୁଜ ହେଉଛି ଯାହାର ତିନୋଟି ବାହୁ ଯାକ ସମାନ, ତାକୁ ସମବାହୁ ତ୍ରିଭୁଜ କହିବା। ଓକେ ପିଲାମାନେ, କ'ଣ କହିବା? ସମବାହୁ ତ୍ରିଭୁଜ ହେଉଛି ଯାହାର ବାହୁ ତିନୋଟି ଯାକ ସମାନ, ତାକୁ ସମବାହୁ ତ୍ରିଭୁଜ କହିବା। ପିଲାମାନେ ଦେଖ, ଚିତ୍ରଟି ହେବ ଏଇଭଳି। ଓକେ, ନାଁ ଦେବା ଏ ବି ସି। ଦେଖ, ଏ ବି ହେଉଛି ସମାନ, ବି ସି ବି ସମାନ, ଏ ସି ବି ସମାନ। ଦେଖ, ଏ ବି ଯେତିକି, ବି ସି ସେତିକି, ସେମିତି ଏ ସି ବି ସେତିକି। ଓକେ ପିଲାମାନେ, ଏ ବି ଯେତିକି ବାହୁ, ବି ସି ସେତିକି ବାହୁ, ଏ ସି ବି ସେତିକି ବାହୁ। ଜାଣିଲ ପିଲାମାନେ? ତାପରେ କ'ଣ ଜାଣିବା ଦେଖ, ଆଉ ଗୋଟେ କ'ଣ ରହିଲା? କୋଣ। ଏ କୋଣ କେତେ ଡିଗ୍ରୀ ପିଲାମାନେ ହେବା ଦରକାର? 60 ଡିଗ୍ରୀ। ଏ କୋଣ 60 ଡିଗ୍ରୀ ହେବ। ଓକେ, ଏବଂ ବି ବି କୋଣ କେତେ ଡିଗ୍ରୀ ହେବ ପିଲାମାନେ? 60 ଡିଗ୍ରୀ। ଏବଂ ସି କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ଓକେ ପିଲାମାନେ, ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜ କୋଣ ସମଷ୍ଟି କେତେ ନା 180 ଡିଗ୍ରୀ, 180 ଡିଗ୍ରୀ। ଦେଖ, ତିନୋଟି ବାହୁର କୋଣ ହେଉଛି ସମାନ। ତିନୋଟି ବାହୁର କୋଣ କେତେ ହେଉଛି? ଗୋଟେ କୋଣର 60, ଆଉ ଗୋଟେ କୋଣ 60, 120, ଆଉ ଗୋଟେ କୋଣ ମିଶିଲେ କେତେ ପିଲାମାନେ? 180। ପିଲାମାନେ, 180 ଡିଗ୍ରୀ ହେଉଛି। ତାପରେ ଆମେ ଜାଣିବା କ'ଣ? ସମ ଦୁଇ ବାହୁ ତ୍ରିଭୁଜ। ଓକେ, ଖରେ ଥିଲା କ'ଣ? ସମ। ଓକେ ପିଲାମାନେ, ସମ ଦ୍ୱିବାହୁ ତ୍ରିଭୁଜ କ'ଣ ଆମେ ଜାଣିବା। ଓକେ, ଦେଖ ପିଲାମାନେ, ଜାଣିବା ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ ତାକୁ ଆମେ କ'ଣ କହିବା? ସମ ଦୁଇ ବାହୁ ତ୍ରିଭୁଜ କହିବା। କ'ଣ ପିଲାମାନେ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ ତାକୁ ଆମେ କ'ଣ କହିବା? ସମ ଦ୍ୱିବାହୁ ତ୍ରିଭୁଜ କହିବା। ଓକେ, ଦେଖ ପିଲାମାନେ, ଏଇଭଳି ଗୋଟେ ଚିତ୍ର କରିବା। ଦେଖ, ଏଇଠି ଗୋଟେ ଚିତ୍ର ମୁଁ ତିଆରି କଲି। ଦେଖ, ଏ ବି ଏବଂ ଏସି ବାହୁ ସମାନ ରହିଲେ ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ କହିବା। ଓକେ, ଏ ବି ବାହୁ ସମାନ ଏବଂ ଏ ସି କୋଣ ସମାନ, ତାକୁ ଆମେ କ'ଣ କହିବା? ସମଦ୍ୱି କୋଣ ଦୁଇ ବାହୁ ତ୍ରିଭୁଜ। ଓକେ, ଏବଂ ଏଇ ଦୁଇ କୋଣ ସମାନ ହେବା ଦରକାର। ବି କୋଣ ଯେତିକି ସି କୋଣ ବି ସେତିକି ହେବା ଦରକାର। ଓକେ ପିଲାମାନେ, ବୁଝିପାରିଲେ? ନେକ୍ସଟ ଦେଖିବା ବିଷମ ବାହୁ ତ୍ରିଭୁଜ କ'ଣ। ଓକେ, ବିଷମ ବାହୁ ତ୍ରିଭୁଜ କ'ଣ? ଓକେ ପିଲାମାନେ, ବିଷମ ବାହୁ ତ୍ରିଭୁଜ କ'ଣ? ପିଲାମାନେ, ବିଷମ ବାହୁ ତ୍ରିଭୁଜ କ'ଣ ଆମେ କେମିତି ଜାଣିବା? ଦେଖ, ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ ନଥିବ ତାହାକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା। ଓକେ ପିଲାମାନେ, କ'ଣ କହିବା? ଦେଖ, ଚିତ୍ର କରି ବୁଝେଇ ଦେଉଛି, ଆପଣମାନେ ବୁଝିପାରିବେ। ଏ ବି ସି। ପିଲାମାନେ ଦେଖ, ଆର ଗୋଟି ବାହୁ ସମାନ ନୁହନ୍ତି, ତାକୁ ଆମେ କ'ଣ କହିବା? ବିଷମ ବାହୁ। ଓକେ, ବିଷମ ବାହୁ ତ୍ରିଭୁଜ କହିବା। ଓକେ ପିଲାମାନେ, ତୁମେମାନେ ଆଜି ଜାଣିଲେ କ'ଣ ନା ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର? ତିନି ପ୍ରକାର। ଓକେ, ତିନି ପ୍ରକାର କ'ଣ କ'ଣ? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମ ତ୍ରିଭୁଜ। ଆମେ ସମସ୍ତ ତ୍ରିଭୁଜର ଡିଟେଲ୍ସ ଜାଣିଲେ। ତାପରେ ଆମେ ଦେଖିବା କୋଣ ଅନୁଯାୟୀ କ'ଣ ତ୍ରିଭୁଜ କେତେ। ଏବେ ଜାଣିବା କ'ଣ ନା ତ୍ରିଭୁଜର ପରିମାଣ ଅନୁଯାୟୀ ବା କୋଣର ପରିମାଣ ଅନୁଯାୟୀ ଆମେ ତ୍ରିଭୁଜ କେତେ ପ୍ରକାର ଜାଣିବା। ଓକେ, ଏକରେ ହେଉଛି କ'ଣ? ସୂକ୍ଷ୍ମ କୋଣୀ ତ୍ରିଭୁଜ। ଖ ହେଉଛି କ'ଣ? ସମକୋଣୀ ତ୍ରିଭୁଜ, କୋଣୀ ତ୍ରିଭୁଜ। ଓକେ, ଗ ହେଉଛି କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ କୋଣ ଅନୁଯାୟୀ କେତେ ପ୍ରକାରର ତ୍ରିଭୁଜ? ତିନି ପ୍ରକାରର। କ'ଣ କ'ଣ? ଏକରେ ହେଉଛି ସୂକ୍ଷ୍ମକୋଣ, ଦୁଇରେ ହେଉଛି ସମକୋଣ ଏବଂ ତିନିରେ ହେଉଛି ସ୍ଥୂଳ କୋଣ ଅନୁଯାୟୀ ତ୍ରିଭୁଜ। ଓକେ ପିଲାମାନେ, ଦେଖିବା ପ୍ରଥମେ ସୂକ୍ଷ୍ମକୋଣ କ'ଣ। ପ୍ରଥମେ ଦେଖିବା ପିଲାମାନେ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ ପିଲାମାନେ ଆମେ ପ୍ରଥମେ ଜାଣିବା।
ଓକେ ପିଲାମାନେ, ଦେଖ ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ ହେଉଛି ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ ହୋଇଥିବ, ତାହାକୁ ଆମେ କ'ଣ କରିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। ଓକେ ପିଲାମାନେ, ବୁଝିପାରିଲେ? ଦେଖ ପିଲାମାନେ, ABC। Okay ପିଲାମାନେ, ABC ଗୋଟିଏ ତ୍ରିଭୁଜ, ତାର ପ୍ରତ୍ୟେକ କୋଣ ହେଉଛି ସୂକ୍ଷ୍ମକୋଣ, ତାହାକୁ ଆମେ କ'ଣ କହିବା? ସୂକ୍ଷ୍ମକୋଣୀ ତ୍ରିଭୁଜ। ଓକେ ପିଲାମାନେ, ତାର ସୂତ୍ର କ'ଣ ଅଛି ଜାଣ। 0 ଡିଗ୍ରୀରୁ 90 ଡିଗ୍ରୀରୁ, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ କ'ଣ କହିବା ପିଲାମାନେ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଓକେ ପିଲାମାନେ, ବୁଝିପାରୁଥିବ କ'ଣ ଜାଣିଲେ? 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ହୋଇଥିବ ଦରକାର, ତାକୁ କ'ଣ କହିବା? ସୂକ୍ଷ୍ମକୋଣ। ତାପରେ ଦେଖିବା ସମକୋଣ, ସମକୋଣୀ ତ୍ରିଭୁଜ। ଓକେ ପିଲାମାନେ, ସମକୋଣୀ ତ୍ରିଭୁଜ କାହାକୁ କହିବା? ଯାହାର ପିଲାମାନେ ସମକୋଣୀ ତ୍ରିଭୁଜ କାହାକୁ କହିବା? ଦେଖ, ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଥାଏ ବା 90 ଡିଗ୍ରୀ ଥାଏ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଏ ବି ତ୍ରିଭୁଜ ଗୋଟିଏ ତ୍ରିଭୁଜ, ତାର ଗୋଟିଏ କୋଣ ହେଲା ବି ହେଉଛି 90 ଡିଗ୍ରୀ। ଓକେ, ଯେଉଁ ତ୍ରିଭୁଜରେ ମାତ୍ର ଗୋଟିଏ 90 ଡିଗ୍ରୀ ଥାଏ ବା 90 ଡିଗ୍ରୀ ଥାଏ, ତାହାକୁ କ'ଣ କହିବା? ସମକୋଣୀ ତ୍ରିଭୁଜ। ଓକେ, ଏବଂ ଆଉ ଦୁଇଟି ଥିବ ସୂକ୍ଷ୍ମକୋଣ। ଓକେ, ତାପରେ ଆମେ ଜାଣିବା ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ, ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ସ୍ଥୂଳକୋଣୀ ତ୍ରିଭୁଜ କ'ଣ ଜାଣିବା? ସ୍ଥୂଳକୋଣୀ ତ୍ରିଭୁଜ କ'ଣ ପିଲାମାନେ ଜାଣିବା? ଦେଖ, ଯାହାର କୋଣର ପରିମାଣ 180 ଡିଗ୍ରୀରୁ କମ୍ ହୋଇଥିବ ଏବଂ 90 ଡିଗ୍ରୀରୁ ଅଧିକା ହୋଇଥିବ, ତାକୁ ଆମେ କ'ଣ କହିବା? ସ୍ଥୂଳକୋଣୀ। ଓକେ, 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍। ଓକେ, ABC ଏଇଟା ଗୋଟେ ତ୍ରିଭୁଜ ପିଲାମାନେ। ଦେଖ, ଆର ଗୋଟିଏ କୋଣ ହେଉଛି କେତେ? 180, 180 ଡିଗ୍ରୀ ନା ସରି, 180 ଡିଗ୍ରୀରୁ କମ୍ ଏବଂ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ପିଲାମାନେ ଇଜିଲି ବୁଝିପାରିଲେ? ଯଦି ବୁଝିପାରୁଛନ୍ତି ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଆହୁରି ତ୍ରିଭୁଜ ବିଷୟରେ ଏବଂ ଅନ୍ୟ ଶିକ୍ଷା ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି ଏବଂ ସର୍ବପ୍ରଥମେ ଆପଣ ପାଇପାରିବେ। ଓକେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, ସର୍ବପ୍ରଥମେ ମୋ ଚ୍ୟାନେଲର ଭିଡ଼ିଓ ଆପଣଙ୍କ କତିକି ପହଞ୍ଚିବ। ଓକେ ପିଲାମାନେ, ଆମେ ଜାଣିଲେ ଯେ ତ୍ରିଭୁଜ କ'ଣ ପ୍ରଥମେ, ତାପରେ ଜାଣିଲେ ତ୍ରିଭୁଜ କେତେ ପ୍ରକାରର। ପ୍ରଥମେ ଜାଣିଲେ ଆମେ ତ୍ରିଭୁଜ ବାହୁ ଅନୁଯାୟୀ କେତେ ପ୍ରକାରର, ତାପରେ ଆମେ ଜାଣିଲେ ତ୍ରିଭୁଜ କୋଣ ପରିମାଣ ଅନୁଯାୟୀ କେତେ ପ୍ରକାରର। ଓକେ ପିଲାମାନେ, ଡାଉଟ୍ କ୍ଲିଅର? ଓକେ, ଯଦି କୌଣସି ଡାଉଟ୍ ଥାଏ ତେବେ ମୋ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଓକେ ପିଲାମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଛି ତେବେ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you,